ଆବାସ ଯୋଜନାରେ ଲାଞ୍ଚକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଉଭୟ ଗୋଷ୍ଠୀର ଆକ୍ରମଣ ଓ ପ୍ରତି ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତି ପ୍ରଥମେ ପୋଲସରା ମେଡିକାଲ ଏବଂ ପରେ ଘଟଣା ଥାନାରେ ପହଞ୍ଚିଥିବାର ଜଣାପଡ଼ିଛି। କରୋନା କାଳରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବେଲଗାଁ ପଞ୍ଚାୟତର ବଘାଡ଼ି ଗ୍ରାମରେ। ଖବର ଅନୁସାରେ ଦୀର୍ଘ ବର୍ଷ ଧରି କବିରାଜ ପ୍ରଧାନଙ୍କୁ ଆବାସ ଘର ପ୍ରଦାନ କରିବା ପାଇଁ ଏକ ସମ୍ପୂର୍ଣ୍ଣ ବିଲ୍ କରିଦେବା ପାଇଁ ଏହି ଗ୍ରାମର ଜିଆର୍ଏସ୍ ମନୋରଞ୍ଜନ ପ୍ରଧାନ 20,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆର୍ଥିକ ଅନଟନରେ ଦାଦନ ଖଟୁଥିବା କବିରାଜ ପ୍ରଧାନ ବହୁ କଷ୍ଟରେ ଧାର ଉଧାର କରି ଜିଆର୍ଏସ୍କୁ 20,000 ଟଙ୍କା ହାତଗୁଞ୍ଜା ମଧ୍ୟ ଦେଇଥିଲେ। ତେବେ କବିରାଜ ହାତଗୁଞ୍ଜା ଦେଇଥିଲେ ମଧ୍ୟ ଗୃହର ବିଲ୍ ହୋଇନଥିଲା। ଏହାକୁ ନେଇ ବାରମ୍ବାର ଅଭିଯୋଗ କରି ଉଭୟଙ୍କ ମଧ୍ୟରେ ବିଭିନ୍ନ ସମୟରେ ବଚସା ହେଉଥିଲା। ତେବେ ବୁଧବାର ରାତିରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଘଟି ଠେଙ୍ଗା ମାଡ଼ରେ ଉଭୟଙ୍କ ମଧ୍ୟରେ ମୁଣ୍ଡ ଫାଟି ରକ୍ତାକ୍ତ ହୋଇଥିବା ବେଳେ କିଛି ବ୍ୟକ୍ତି ଖଣ୍ଡିଆ ଖାବରା ହୋଇଥିବାର ଦେଖିବାକୁ ମିଳିଛି। ଯାହାକୁ ନେଇ ଉଭୟ ଗୋଷ୍ଠୀ ପୋଲସରା ମେଡିକାଲରେ ଚିକିତ୍ସା ହେବା ପରେ ପୋଲସରା ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ପ୍ରକୃତ ଘଟଣା ନିରପେକ୍ଷ ତଦନ୍ତ ହେଉ ବୋଲି ଉଭୟ ଗୋଷ୍ଠୀ କହିଛନ୍ତି।
20,000 ଟଙ୍କା ମାଗିଲା, ଲାଞ୍ଚ ମାଗିଲା ମନୋରଞ୍ଜନ 20,000 ମାଗିଲା। ମୁଁ 20,000 ଫାଷ୍ଟ ଦେବାକୁ ଦେଇଦେଲି, ମୋର ବିଲ୍ କଲାନି। ବାରମ୍ବାର ମୋତେ ଧାଉଁଲା, ତ ପଇସା ହେଇଯିବ ମାମୁଁ ଯ ଆଲି। ମୁଁ ବାରମ୍ବାର ଆସିକି ଗାଳି କଲି, ଗାଳି ମୋ ଘରକୁ ଆସିକି ମୋତେ ଗାଳି କରି 5 ମିନିଟ୍ ଆସି ପଚାରିଲି ଯେ ତମେ ବିପୁଲ କମ ମନୋରଞ୍ଜନ ଗାଳି କଲୁ? ମୁଁ କହିଲି ମୋର ଯଦି ବିଲ୍ ହେଇନି ମୋତେ ସେ କମ ଧାଉଁଛି। ଏତିକି ଆଜ୍ଞା, ମୋର କିଛି ନାହିଁ।
ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।